ଓହ୍ଲା ଦିଦି।
Happy birthday. ତାହେଲେ କେକ୍ଟା ବାକି ରହିଲା, ଆମେ ଯିବୁ କୋଉଦିନ ଗୋଟେ ପ୍ଲାନ୍ କରିକି ଦବ କେକ୍ଟା ଖାଇବା ପାଇଁ ଆଉ।
ଦିଦି ବି କହୁଛନ୍ତି।
ଭଗବାନ ତମକୁ ସବୁବେଳେ ଖୁସିରେ ରଖନ୍ତୁ ବାସ୍।
ଆଉ କେକ୍ ରଖିଛୁ, ସମସ୍ତେ ୱିଶ କଲେ ମାନେ।
ଏ ସ୍କୁଲ ଯିବ ବୋଲି ଗାଡ଼ି ପୁରା ସଫା କରିଦେଲେଣି।
ଆଜି ଆମ କୁମାର ଫାଷ୍ଟ ସ୍କୁଲ ଯିବ ନା, ଆଉ ତାଙ୍କ ଗାଡ଼ି ପଳେଇଲାଣି, କାହିଁକିନା ସେ ଫାଷ୍ଟ ଟାଇମ୍ ଯିବ ନା, ଆଉ ତା ମା ସହିତ ଯିବ ଟିକେ ନା, ଏକୁଟିଆ ଗଲେ କୁଆଡ଼େ ମନ ଦୁଃଖ କରିବ, କ'ଣ କରିବ, ଆଉ ଛାଡ଼ିଦେଇ ଚୁପ୍ ନା ପଳେଇ ଆସିନି। ରହିବ ଯଦି କାନ୍ଦେ।
ଆଉ ମାର କିଛି କାମ ଅଛି, ମାନେ ଡାକେଇଛନ୍ତି ମାକୁ ନା, ସେଥିପାଇଁ।
ଆଉ ମା ରହିବ, ସେ ଆସିଲେ ସେ ରହିପାରିବ।
ଚାଲ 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 ଦି ଭାଇ ଚାଲ, ଗାଡ଼ି ଭିତରେ ଚାଲ।
ଚାଲ ଚାଲ।
ମୁଁ ସାଇକେଲ ନେଇ ଯାଉଛି।
ଗୁନୁ, ତମେ ମତେ ଟାଟା କରିନ।
ହଁ, କେତେ ଥର?
ଟାଟା। ହଉ ଆସ, ତମେ ଆସିବ। ହଉ।
ସାର୍ ଏତେ ବହି ଦିଦି।
ସବୁ ଯାକ ବହି ଦେଇ ଦେଇଛନ୍ତି ମୋ ଝିଅ ଆଜି ଗୋଟେ ଦିନରେ ସବୁ।
ଆଜି ସେ କ୍ଲାସ୍ ଓଭର କରିଦେଇ ପଳେଇ ସବୁ ପୁରା ପୁରା ଏକଦମ ମୁଖ କୁନୁଟା କୁଚୁଟା, ବୁଝିଲ ନା, ବାଟ ଦେଖିବ ମତେ।
ଚାଲ ଚାଲ। ମୁଁ ଯାଉଛି, ଟାଟା। ମୁଁ ବି ଯାଉଛି ପଢିକି ଆସିବି, ମୁଁ ବି ଆଗେ ନାହିଁ। ଆଉ ଆମେ ଆସିକି ପହଞ୍ଚିଗଲୁ ଧନର ସ୍କୁଲରେ। ଧନ ଦେଖିଲୁ।
କେତେ ଗାଡ଼ି ଲୋ, କେତେ ଛୁଆରେ ନା ପଢିବ ମନ ଦେଇକି ନା।
ପାଠ ପଢିବୁ।
କେତେ ସାଙ୍ଗ ଆସିବେ।
ହେଇ ଓହ୍ଲା ଦିଦି।
ଗୁନୁ।
ସ୍କୁଲରେ ପହଞ୍ଚି ପହଞ୍ଚି ତ ବେଲ୍ଟ ଖସିଗଲାଣି। ଉଫ୍, ନିଦ ଲାଗିଲାଣି।
ବାହାନା ଚଳିବନି, ଦେଖେ ଦେଖେ।
ହୁଁ, ହେଲା। ଉଫ୍, ଅଳସ ଭାଙ୍ଗିଲା। ଚାଲ। ନାଇଁ, ସ୍କୁଲ ମା ଧରିବନି। ତମ ଆସିଲା ରେ।
ଆଉ କ'ଣ ଫର୍ମାଲିଟି ଅଛି ପୂରଣ କରିଦେଇ ପଳେଇବା, ଛାଡ଼ି ଦେଇକି ଚୁପ୍ ପଳେଇବା।
ଛାଡ଼ି ପଳେଇବା। ନାଇଁ, ସେ ଖୋଜିବନି।
2-3 ଦିନ ଟିକେ ସାଙ୍ଗସାଥି ସାଙ୍ଗରେ ମିଶିଗଲେ ସିଏ ଏମିତି ଫ୍ରିଲି ମିଶିନି ତ ସାଙ୍ଗେ ସାଙ୍ଗେ ମିଶିବ।
ଖୁସି ଅଛି ନା ସେ। ହଁ।
ଗାର୍ଡ଼ିଆନଙ୍କର ମାନେ ସିଗ୍ନେଚର। ଆଚ୍ଛା, ଦେଖିବା ଦିଦି ମନ ଦୁଃଖ କରି ଯାଉଛନ୍ତି। ଝିଅ ବୋଧେ ଯିବନି, କାହିଁକି ନା ଦେଖିଲେ କିଣି କାନ୍ଦିବ।
ଆମ ଝିଅ ତ ରହିଲା।
ମାନେ ତାଙ୍କ ଝିଅ ଗୋଟେ ଭୁବନେଶ୍ୱରରେ ପଢୁଛି, ତା ଝିଆରୀ ଚାକିରି କରୁଛି।
ଯିବା ଦିଦି।
ପାଣି ଟିକେ ଟିକେ ଦଉଛ, ସେ ପାଣି ପିଏ।
ପାଣି ତା ବ୍ୟାଗରେ ଥିଲା।
ଆମେ ଏନି ଟାଇମ୍ ତାଙ୍କ କତିରେ ଅଛୁ। 10 କ୍ଲାସ୍ ପର୍ଯ୍ୟନ୍ତ ପିଲା ବି ସୁଦ୍ଧା ସେ ଖାଇପାରୁନାହାନ୍ତି।
କିଏ କଣ କହିଲ, ପାଣିଟା ପିଇ ପାରିବ।
ନା, ପାଣି ତାଙ୍କ ସବୁ
ତା ବ୍ୟାଗ ଦେଇଦେଇଛି, ଆଉ ତା ବ୍ୟାଗ ଆସିନାହିଁ, ଡ୍ରେସ୍।
ବ୍ୟାଗଟା କାଇଁ ସବୁ ବହି ପୁରେଇ
ହଁ, ସବୁ ସେ ଜାଣିପାରିଲେ ନା କ'ଣଟା କ'ଣ।
ଆଜି ପୁରେଇ ଦେଇଛି।
ସିଏ ଆଜି ଡାଏରୀ କହି ମ୍ୟାଡ଼ାମ।
ହଁ, ରୁଟିନଟା ଲେଖିଦେଲେ।
ଯୋଉ ଅନୁସାରେ ରୁଟିନ ସେଇ ଅନୁସାରେ ହେଲା।
ହୁଁ ହୁଁ ହଁ, ଠିକ ଠିକ, ହଉ।
ମୁଁ ଟେକି ପାରୁନି ତା ବ୍ୟାଗ। ତାପରେ ସବୁ ପିଲା ମେଲଣ ପାଇଁ ବି କିଛି ପିଲା ଆସିନାହାନ୍ତି ନା, 250-300 ପିଲା ଆସିନାହାନ୍ତି। ଆଉ ଏଇ ଆସିକି ତାଙ୍କ କ୍ଲାସରେ 13 ଜଣ।
ସେ ବ୍ୟାଗଟା ଧରି ମ୍ୟାଡ଼ାମ ଟିକେ ଛୁଟି ନା ଆଣିକି ଏଇଠି ଛାଡ଼ିଦେଲେ।
ଆମେ ଗାଡ଼ିରେ ବସେଇଦେବୁ।
ହଁ, ଏ ବ୍ୟାଗଟା ସେ ଧରି ପାରୁନାହିଁ।
ଆମ ଅଙ୍କଲ ବି ସବୁ ଅଛନ୍ତି, ଅଙ୍କଲ ଆଣିକି ବି ସବୁ ଗାଡ଼ିରେ ବସେଇଦେବେ। ଆମେ ବି ଛୁଆ ବି ଆମ ଛୁଆ ଆଣୁଛୁ।
ମା ମନ ନା ଟିକେ ଫାଷ୍ଟ ଫାଷ୍ଟ ସେମିତି ହବ।
ଆମ ଛୁଆ ଆଣୁଛୁ, ମାଲିକ।
ହଁ।
ଆମେ ବି ଆମକୁ ପଇସା ଦେଇକି ରଖୁଛନ୍ତି କଣ, ଆମେ ତାଙ୍କ ଇଏ କରିବୁ ନା ଆଉ।
ହଁ, ଯିବା। ଆରେ ସବୁ କିଛି ଜିନିଷ ଛୁଆଙ୍କୁ ସବୁବେଳେ ପାଖରେ ରହିଲେ ଛୁଆ ଆଗକୁ ଯିବେନି, ଏକା ଏକା ଛାଡ଼ିନେ ସେ ବୁଝିପାରିବେ କଥା, ଆଗକୁ ଯିବେ, ବୁଝିପାରୁଛ ନା? ଆଜିଠୁ ଯଦି ସେ କିଛି ନୁହେଁ, ସେ ଦେଖ ବହୁତ ସ୍ମାର୍ଟ ପରା ସିଏ। ସେଉ କାହିଁ? ସେଉ ଅଛି ନା ମଉସା? ସେଉ ଦେଇଦଉନ। ନା, ସେ ଖୋଲା ଦେବେ, 20 ଟଙ୍କା ଦେଇଦିଅ। ସେଉ ବୁନ୍ଦା ମିଶେଇ ଖା।
ମିଠା ଖାଇବ ବୋଲି କାଲି କହୁଥିଲା, ସେଇଥିପାଇଁ କହିଲି।
ସେ ଆସିନେ ମିଠା ଦେବ ଦବ। ଫାଷ୍ଟ ଆସିନେ ସ୍କୁଲ ତ ଯାହା ଦରକାର ଦବ। ଏମିତି ତାକୁ ଶ୍ରଦ୍ଧା ଆଦର କରିବ ଦିଦି, ସେ କାଲିକି ଭାବିବ ମୁଁ ଫେର ସ୍କୁଲ ଯିବି, ଫେର ଆସିନେ ମୋତେ ସେଇ ରକମ କରିବେ, ଖାଇଦେବେ।
ସେ ଭାବୁଛି 2 ଦିନ କାଲି କହୁଛି ତତେ ଛେଚିବି ଛେଚିବି।
ହୁଁ, ହଁ, ସେ ଛେଚି ଛେଚି ତାକୁ ମିଠାଟା ନେଇ ଖାଇଦେବ। ନେଇକି ଆଇছে ଦେଖ ତୁ, ଇଞ୍ଚଡ଼, କଳମ ଶାଗ।
ଇଞ୍ଚଡ଼ କଣ?
ଏଇଟା କ'ଣ କୁହନ୍ତି?
ପଣସ।
ପଣସ? ତମ କୋଉ ଜଙ୍ଗଲରୁ ଆଇଛ ଏଇଟା?
ପଚାରୁନ।
ଛୋଟ ଜିନିଷ ଇଞ୍ଚଡ଼, ବଡ଼ ହେଲେ ଯେଟା ପାଚିଲାଟାକୁ ପଣସ କୁହନ୍ତି।
ମୁଁ ଜାଣିନି।
ଆମ ସାଙ୍ଗରେ ମିଶିନେ ଜାଣିବ ନା କଣ ଦିଦି?
ପଇସା ବାଲା ଲୋକ ଯାଇ ଆଗରେ ଠିଆ ହେଇଗଲେଣି ପଇସା ପେଡ୍ କରିବା ପାଇଁ। ମଉସା, 10-20 ଟଙ୍କା ଏକ୍ସଟ୍ରା କହିଦେବ, ତା ଦେହରେ ପଇସା ଆସି ଦେଇଦେବ। ହେଇଲୋ, ମୁଁ ଯାଇ ପଚାରୁଛି ମଉସା କେତେ ଟଙ୍କା ବୋଲି। ହଉ, କରୁଛି।
ବର୍ତ୍ତମାନ ଆମେ ଏଠି ପୁଣି ଥରେ ରହିଗଲୁ, କାହିଁକି ନା ମାଛ ନେବାର ଅଛି। ଏଇ ନଉଛୁ ମାଛ, ଭାକୁର କି କ'ଣ ଯିବ ମୁଁ ଜାଣିନି। ଭାଇ ସେଠି ଅଛନ୍ତି ଭିତରେ ଯାଇକି। ଦେଖିପାରୁଥିବେ, ପ୍ରୀତମ ଭାଇଙ୍କର ନୂଆ ଦୋକାନ ହେଉଛି ମାଛ ଦୋକାନ। ଯିଏ ନେବାର ଅଛି କଣ୍ଟାକ୍ଟ କରିବା, ଆସିକି ନେଇଯିବ। ମୁଁ କହିଲି ପ୍ରୀତମ ଭାଇଙ୍କର ହେଉଛି ନୂଆ ଦୋକାନ, ମାଛ ଦୋକାନ। ଯିଏ ଆର ନେବାର ଅଛି କଣ୍ଟାକ୍ଟ କରିବ।
ଭାଇ ରଖିଲେ ମୁଁ ରହିଯାଆନ୍ତି କିନ୍ତୁ।
ରହିଯାଉନ, ମୁଁ ଆସି ମାଗଣା, ମୁଁ ତ ମାଛ ଖାଇବିନି ଆଉ।
ମୁଁ ଖାଲି ମାଛ ମାନେ ଟ୍ରାନ୍ସପୋର୍ଟ ଖାଲି ନବା ଆଣିବା।
ଏଇଠି ରହିଲା, ଏଇଠି ନାଁ ଜାଣିନି କୋଉ ମାଛର କ'ଣ। ଆସି କଣ୍ଟାକ୍ଟ କରିବ ଭାଇ ସହିତ, ଆସିକି ନେଇକି ଯିବ ଆଉ।
ଏଇଟା ତ ରୋହି ଭାକୁର ଜାଣିବ।
ମୁଁ ମାଛ ଚିହ୍ନିନି।
ଆଉ ଗୋଟେ ଇଲିଶ ମାଛ ମୋବାଇଲ।
ଭାଇ, ଆମର ଆଗ କାଟିଦିଅ, ଆମେ ଯାଉ ଭାରି, ଖରା ହଉଛି। ହଉ ଭାଇ, ଦୋକାନ କରିଥା।
ଆଉ କିଛି ଦରକାର ହେଲେ ଫୋନ।
ଆଉ ଯୋଉ ନଈ କଙ୍କଡ଼ା ଦରକାର ଆଉ ଚିଙ୍ଗୁଡ଼ି ଦରକାର, ଚିଙ୍ଗୁଡ଼ି ରଖୁନ ଭାଇ।
ବାহ, ଏଇ ଜିନିଷଟା ବୋଉ ଆଣିଥିଲେ ମୋ ପାଇଁ ସ୍ପେଶାଲି। ମୁଁ ଅଧେ ଖାଇଲି, ବୋଉଙ୍କ ପାଇଁ ଅଧେ। ଆଉ ନେଇକି ଆସିଲେ ଯେଉଁ ସନି ଫନି ତାଙ୍କର ଛେନା।
ମା ମୋ ପାଇଁ ବି ରଖିଥିଲା, କିନ୍ତୁ ମୁଁ ଦହିବରା ଖାଇନି।
ମା, ବୋଉ କହିଲେ ମୋ ପାଇଁ ରଖିଛନ୍ତି, ମିଛ।
ମୋ ପାଇଁ ଦହିବରା ରଖିନ କହୁଛନ୍ତି ଭାଇ କହୁଛନ୍ତି ବୋଉ ଆଣିଛି କେବଳ ମୋ ପାଇଁ। ମୁଁ କହିଲି ସେଇଟା କେବେ ହେଇନଥିବ, ମୋ ପାଇଁ ପୁଣି ଆଣିନଥିବେ।
ହଉ ହେଲା, ଆମ ଭାଇ ଭଉଣୀ ପାଇଁ ଆଣିଥିଲେ, ଆମେ ଖାଇଦିନ ଅଧେ, ଭାଇ ଖାଇଦେଲା ଅଧେ, ଭଉଣୀ।
ପଚାରିଲ, ଏଇଠି ପଚାର।
ଗୋଟେ ନେଇ ଆସିଲେ ସମସ୍ତେ ଆଇନେ ଖାଇବ।
ହେ ଦେଖିଲ ଏଠି।
ହଁ, ହେଲା ହେଲା ହେଲା, ଓକେ। ହେଇ ଦିଦି ତାଙ୍କର ୟୁନିକ୍ ଟାଇପ୍ର ଖାଉଛନ୍ତି ପୁରା, ଗୋଟେ ଟିକେ ଝୋଳ ବି ଛାଡୁନାହାନ୍ତି, ତାକୁ ପୁରା ଗୋଡ଼େଇ ଚାମଚରେ ଖାଉଛି।
ଗୁଲୁଗୁଲାରେ ମିଠା ନାହିଁ, ମୁଁ ଖାଇବି ନାହିଁ।
ଆଚ୍ଛା।
ଖୁସି ମୋ ଫେଭରେଟ ଥିଲା ଇଏ।
ଆଚ୍ଛା, ଓକେ।
ସିଙ୍ଗଡ଼ା ମତେ ଭଲ ଲାଗୁନି, ବାସି ଲାଗୁଛି।
ହଉ।
ବରା ଭଲ ଲାଗୁନି, ଏଇଟା ଖାଲି ଆଳୁ ଦିଆଯାଇଛି, ମସଲା ନାହିଁ।
ହଉ, ଆଳୁ ଚପରେ ଆଳୁ ଦେବେ, ଆଉ କ'ଣ ଦେବି?
ମସଲା ଟିକେ ଦେଇଥାନ୍ତେ, ଖାଲି ଆଳୁ ଆଳୁ।
ଆଉ ଏଇ ବୁନ୍ଦିଆଟା ଖଟା ନେଉଛି ନା ମିଠା ନେଉଛି? ବୁନ୍ଦିଆ ଭଲ ଲାଗୁଛି ନା?
ଖାଇନି।
ଆଉ ଖାଇ ଦେଖୁନ, ବୁନ୍ଦିଆଟା କେରମ ପିତା ଲାଗୁଛି, ଖଟା ଲାଗୁଛି। ସମସ୍ତେ ଆମେ ଖାଉଛୁ, କିନ୍ତୁ ସମସ୍ତେ ଟିକେ ମନ ଦୁଃଖ, କାହିଁକିନା ଆମ ହିରୋଇନ ସ୍କୁଲରେ ଅଛି, ସେଥିପାଇଁ।
ଆଉ ମନ ଦୁଃଖ କଲେ କଣ ହବ? ସେ ପାଠ ପଢିବ ନା ମୂର୍ଖ ହେଇଯିବ।
ନା, କିଏ ମନ ଦୁଃଖ କରୁଛି? ଏଇ ଦୁନିଆରେ କେବଳ ମନ ଦୁଃଖ କରିବା ଲୋକ ଜଣେ। ନା ନା, ଇଏ ତ ଇଏ।
ସେ କାନ୍ଦିଛି, ମୁଁ କାନ୍ଦି ନାହିଁ, ସେ କାନ୍ଦିଛି।
ସେ କାନ୍ଦି, ତମେ କାହିଁ କାନ୍ଦିଲନି କହନି? ଦି ଜଣ କାନ୍ଦିବନି, କିଏ କ'ଣ କହିବ? ସେ ତାଙ୍କ କାନ୍ଦିକି ଚୁପ୍ ହେଇଯିବେ। ମାନେ ଯେମିତି ଝିଅ ବିଦା କରିକି ଆଉଛନ୍ତି ଶାଶୁ ଘଟି କାଟି ତାକୁ ଯନ୍ତ୍ରଣା ଦେବେ।
ଆଉ ଟିକେ ଖୋଜିବ ଦିଦି କୁଆଡେ ଗଲା।
ନା, ଝିଅକୁ ଯନ୍ତ୍ରଣା ଦେବେ କି ଚେଙ୍କା ଫେଙ୍କା ଦିଅନ୍ତିନି, ତାକୁ ଟର୍ଚର କରନ୍ତି ଶ୍ୱଶୁର ଶାଶୁ ଶ୍ୱଶୁର, ସେଇ କଥା ଭାବିକି ତମେ କାନ୍ଦୁଥିଲ କି?
ନା।
ସେ ଆକ୍ଚୁଆଲି ମାନେ ଟିକେ ବଦମାସ ହୁଏ ନା, ଘର ପାଖରେ ଏଣେ ତେଣେ ବୁଲାବୁଲି କରେ, ସେଇଥିପାଇଁ ପ୍ରଥମ ଥର ଗଲେ କ'ଣ କରେ, କିନ୍ତୁ ସେଠି ତାଙ୍କର ସବୁ ଠିକ୍ଠାକ୍ ଅଛି, ତାଙ୍କ ସିଷ୍ଟମ ବହୁତ ବଢ଼ିଆ।
ଏଇଟା କହିବ ଅନ୍ୟାୟ ହେଇଛି ଆମ ପ୍ରତି, ଜାଣିଛ ନା? ତାଙ୍କ ପଇସା, ମୋ ଭାଇର ପଇସା ତାଙ୍କ ଭଉଣୀ ନେଇଗଲେ, ଆଉ ତାଙ୍କ ଭାଇ ମୋ ପଇସା ନେଇଗଲେ। ଆମେ କଣ କରିବୁ ମତେ ନିଜେ କହିଲ? ଏଇଟା କଣ ଠିକ?
ସତରେ ଆମକୁ ସେ ଟଙ୍କାଟେ ପଇସା ଦେଖେଇଦେଲେ।
ଟଙ୍କାଟେ ପରେ ଟଙ୍କାଟେ ଦେଇନାହାନ୍ତି।
ତାପରେ ବି 300-400 ଟଙ୍କା ଯାଇଛି ହାତରୁ, ବାପାଙ୍କ ପଇସା ଛାଡ଼ିକି 300-400 ଟଙ୍କା ହାତରୁ ଯାଇଛି। ଆଉ ବାପା ଦେଇଥିଲେ ଆମେ ଖର୍ଚ୍ଚ କରିତା ଆମ ପଇସା, ଆମ ଭାଇ ଭଉଣୀ କାହିଁକି ଟଙ୍କାଟେ ଭାଇକି ଦେଖେଇଦେଲୁନି? ତା ପଇସା ଅନିଲ ନେଇ ପଳେଇଲା, ମୋ ପଇସା ତମେ ନେଇ ପଳେଇଗଲ।
ମୁଁ ତମ ପଇସା ନେଇନି, ତମ ଭଉଣୀ ନେଇଯାଇଛି।
କାଉ?
ତମ ଭଉଣୀ।
ଭଉଣୀ କିଣି, ଭଉଣୀ ପଇସା ଥିଲା, ସିଏ ନେଇ, ତମ ଭାଇ କହୁନ ଦବ ପଇସା, ସେ ନେଇ ପଳେଇଛି ଭଉଣୀ।
ଦିଟା ଜିନିଷ କିଣିକି ଠକିଦେଲା ଆମକୁ।
ଖାଲି ଭଉଣୀ ଭଉଣୀ କହୁଛ, ଦବନି ନା?
ନା।
ଏ ଖାଇବା ଝଗଡ଼ା କଲେ, କଜିଆ କଲା ମୋ ସାଙ୍ଗରେ। ଏଇଟା ରୁଦ୍ର ଏଠି ଜଳିଯିବ।
ବନ୍ଦ କରିଦଉନୁ।
ହେଇ ତ କଲା କଥା ଟିକେ କଞ୍ଚା କଞ୍ଚା ରଖିକି ଖାଇବା। ହଁ, ହେଇଗଲାଣି, ବାସ୍ ହେଇଗଲାଣି ତ। ଆଉ କ'ଣ ଏଥିରେ ବହୁତ ସବୁ ପକେଇଛ ନା ମସଲା ଫସଲା ସବୁ? ହଁ।
ହେଇ ବେ, ତା ବ୍ୟାଗଟା ଟିକେ ଧର। ଆଚ୍ଛା, I କେତେ ପାଠ ପଢିକି ଆଇଲୁ ମା?
କାଖି ଦିଆ।
ଅଜା କାଖି ଦଉ ଯା।
କାଖି ଦିଆ, ଚାଲି ପାରିବୁନି ଆଉ।
ହେ ଖୁସି, ତାକୁ ଛାଡ଼ିବା ପାଇଁ ଯାଇଥିଲୁ, ସେ ଗଲା ନାହିଁ, ଆଇଲା ଛାଡ଼ିବା ପାଇଁ। କାନ୍ଦୁଥିଲା କି? କାନ୍ଦୁଥିଲା। ଆଉ ଯା, ଅନିଲ କାକା ଘରେ ଅଛି।
କହିଲା ମୁଁ ପଛରେ ବସିଥିଲା, ପଛରେ ବସିଥିଲା। ମୁଁ ହେଇଠି ଛୁଆ ଛାଡ଼ି ମୁଁ ନେଇ
ଏଇ ଟାଟା କରୁଛି ଅନିଲ କି। ହଉ ଯା ଖୁସି। ଆଲେ ଧନ, ତୋତେ ଖୁସି ମା ଛାଡ଼ିବା ପାଇଁ ଆସିଥିଲା? ହଁ।
ହଁ।
କହିଲା ମାମୁଁ କତିକି ହାୱା ଲାଗୁଛି।
ମାଲୋ ଧନ ଆଜି ପାଠ ପଢିକି ଆଇଛି। କେତେ ପାଠ ପଢିକି ଆଇଛି ଲୋ?
ତୁ ପାଠ ପଢି ଯାଇଲୁ, ମଉସା ନାଚୁ।
ହଁ।
ଆଇଲା, ବଡ ଗାଡ଼ିରେ ଆଇଲା।
ତ ଚପଲ ଓହ୍ଲେଇ ଦିଅ, ଜୋତା ଓହ୍ଲେଇ ଦିଅ ତାର, ତା ଜୋତା ଓହ୍ଲେଇ ଦିଅ।
ଆଉ
ଧର, ଯଦି ମୁଁ ତାକୁ ଟିକେ ପଚାରେ ନା।
ମା କାଟ, ମା କାଟ।
ତୁ ଆଜି ପାଠ ପଢିଲୁ?
କି କଣ ଡକେଇଲେ?
କଣ ପଢିଲେ କଣ କହ।
କହିଲେ ନା କିଛି ପାଠ ପଢେ? କୋଉ ପାଠ ପଢିଛୁ? ଉମା କରିଦେଲେ।
ଆମେ ଖୁଆଇଦବା ମାଛ, ତାକୁ ଟିକେ ମାଛ ଖୁଆଇଦେଲ।
କାଢିବା ତା ପ୍ୟାଣ୍ଟଟା କାଢିବା, ଆଉ ଥଣ୍ଡା ହେଇଯିବ। ପ୍ୟାଣ୍ଟ ଜାମା କାଢିଦେ ନା, କାଢିଦେ, ଥଣ୍ଡା ହେଇଯିବ।
ସ୍କୁଲ ପଳେଇଲୁ ମାଟା? ଆଉ କଣ ପାଠ ପଢିକି ଆଇଛୁ ନା? ତ ଆଖି ବୁଝ, ଗୋଟେ ବଢିଆ ଜିନିଷଟା ଦେମି। ଆଖି ବୁଝ, ଯୁଦ୍ଧ ଜିତି ଯାଇଛନ୍ତି। ନିଅନ୍ତୁ, ନିଅନ୍ତୁ ଆପଣ। ଫଟୋ ଫଟୋ ଉଠି ନିଅନ୍ତୁ। ଏଟା ଆମେ ବନ୍ଦେଇକି ରଖିବା। ହେଇ ହେଇ ହେଇ, ଦେଖନ୍ତୁ, ଆମ ଛୁଆ ଜିତିକି ଯାଇଛି ସ୍କୁଲରୁ। ଆଉ ସାବାସ, ଡେଲି ଜିତିକି ଆସିছে ଡେଲି।
ପାସ୍ କରିବେ।
ନା ନା, ଏଇ ଡେଲି ଡେଲି ଆସିବୁ ମା, ସ୍କୁଲ ଯିବୁ, ଡେଲି ଡେଲି ତୋ ଦମ ଇଏ ମା।
ଏଇ ଗୋଟେ ଥର ଏଇ ଗୋଟେ ଜିନିଷ 10 ଥର ଦିଆହବ।
ଡେଲି ସେ ଗୋଟେ ଭାଗ ମତେ କଣ ଲା କଥା ଦଉନ ମାଛ ଟିକେ। ଓହୋ।
ତ ଭୋକ କଲାଣି, ତାକୁ ଟିକେ ଜଖ।
ଛତୁଆ କରି।
ତା ଇଏ ଗୋଟେ ରବର ଗୋଟେ ହଜେଇ ଦେଇ ପଳେଇ।
ହଁ।
ବାସ୍। କେତିକି ବ୍ୟାଗ ଦେଖ, ଫାଷ୍ଟ ଦିନ ତା ମା କେତିକି ମାନେ ଏକା ଦିନ ସେ ଭାବିଲେ ତା ଝିଅ ସବୁ ପାଠ ପଢିକି ଆସିବ। ମାନେ ମୁଁ ଯାଇଥିଲି ଦଶମ ଶ୍ରେଣୀ ପାଠ ପଢିତେ, ଏତେ ମତେ ବହି ଖାତା ଦେଇଛନ୍ତି ଆମ ଏଇ ଦେଖୁନ, ସେ ସ୍ଲେଟ୍ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ, ସାତ, ଆଠ, ନଅ।
ଆଉ ଗୋଟେ ଛାଡ଼ି ଦେଇଥିଲା।
ଆଉ ଗୋଟେ ଛାଡ଼ିଲା, 10ଟା ବହି ସେ ନେଇକି ଟେକିକି ନବ କେତେବେଳେ, ପାଠ ପଢିବ କଣ?
ଏ ପୁରା ଆସିଲା ବେଳକୁ ଟେକି ଟେକି ଆଉଛି। ବହି ଟାକିଛି, ଏଇଟା ଟାକୁଛି, ପଳେଇ ଯାଉଛି।
ତାକୁ ଛାଡୁନି।
କାଲି କାଲି
ସାଙ୍ଗ ଖାଇବୁ ନା, କାଲି ଛାଡ଼ ନାହିଁ, ସେ ସବୁ ଟେକି ନେଇକି ଆସିଛି। ତାକୁ ଶାଗ ଦଉନ।
ବୁଦ୍ର ଧରିଛି, ତାର ବ୍ୟାଗ ଧରିଛି, ସବୁ ଟେକିକି ଚାଲିଛି, ମାଗିଲା ବେଳକୁ ଦଉଛି।
ସେ ଖୁସି ଆଜି ପୁରା ହେଇଛି ଆଉ ମାନେ ଯାଇଛି ସ୍କୁଲ ଆଉ ସାବାସ, ଏମିତି ବାହାରିକି ଯିବୁ ସକାଳୁ ତ ବାହାରିଲୁ ନା।
କହୁଛି କହିଲା, ହଁ, ମୁଁ ବଡ ଗାଡ଼ିରେ ଆଇନି, ଆଉ କାଲିକି ବଡ ଗାଡ଼ିରେ ଯିମି ବି ଆସିବି।
କାଲିକି ସକାଳୁ ଉଠିକି ଯିବୁ ନା ବାପା ମାଟା ମାଟା।
କାଲି ବେଳକୁ ଉଠିବ।
ପାଣି ସଫା।
ମା ହେଲେ ପାଠୋଇ ଦେଶ ଯିବ ଆଗେଇ।
ଏଇ। ଏଇ।
ମାକୁ 4ଟା ଉଠିତେ ପଡିବ, ମା 4ଟା ଉଠିବ।
ହେଲା, ତାକୁ ମୁଁ ଧରିଛି, ତାକୁ ଆଣିକି ପୋଷ୍ଟ କରି ଭିଡ଼ିଓଟା ଆମ ଘରେ ଝିଅ କରି ରଖି। ତା ମା କହିଲା ତ ସେ ତା ମାକୁ ମାରୁଛି ଦିଦି ଆଣି।
ବିଷ ନଗେଇଦବ। ଓହୋ, ଦିଆ ସେଟା ବିଷ। ଓହୋ, ଡିଆଁ ହିଲ୍ ନଗେଇଦବ।
ଏଇ ସେ ଯୋଉ ଛୁଆଟାକୁ ଆଣିବି, ତୁ ମୋ ମା କହୁଛି ତୁ ଆଣେ ଝିଅ କରିକି। ତୁ କହିଲୁ ମୁଁ ଆଣିବି, ତତେ ଧରିବି ନା ସେ ଝିଅଟାକୁ?
ନିଆଁ ଲଗେଇଦେଲେ କଳା ହେଇଯିବ।
ହଁ।
ଦେ ଦେ, ମୁଁ ଲଗେଇ ଦେ, ମୁଁ ଲଗେଇ ଦେ।
No, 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 no.
ପଡିଯିବ ପଛଆଡେ।
ଏ ତ ମାମୁଁ ବି ଧରିଛି।
ମାଲୁ ନିଆଁ ଅଛି।
ଦେଖିବୁ ତ ମାମୁଁ ଧରିଥିଲା।
ଫୁଟିଯିବ।
ଅଛି ଫଟୋ।